ପରିକ୍ରମା ପ୍ରକଳ୍ପ ପାଇଁ ବିପଦରେ ଶ୍ରୀମନ୍ଦିର। ଧରାପଡ଼ିଲା ତାମିଲ ବାବୁଙ୍କ ହୀନ ଷଡ଼ଯନ୍ତ୍ର। ଓଡ଼ିଆଙ୍କ ଭାବାବେଗ ସହ କାହିଁକି ଖେଳୁଛନ୍ତି ରାଜ୍ୟ ସରକାର? ପରିକ୍ରମା ପ୍ରକଳ୍ପ ପାଇଁ ବିପଦରେ ଶ୍ରୀମନ୍ଦିର, ଏକଥା ଆମେ ନୁହେଁ, ବରଂ ଏହି ନଥିପତ୍ର ହିଁ ଦର୍ଶାଉଛି। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେମିତି ଭାବରେ ମନ୍ଦିର ପାର୍ଶ୍ୱରେ ଖୋଳାଗଲା, ସେଥିଲାଗି ଶ୍ରୀମନ୍ଦିରରେ ଫାଟ ହେଉଥିବା କୁହାଗଲାଣି। କାରଣ ପୂର୍ବରୁ ରାଜ୍ୟ ସରକାର ଓ ପ୍ରଶାସନକୁ ଏଏସ୍ଆଇ ଜଣାଇ ଦେଇଥିଲା କି ମନ୍ଦିରର 20 ଫୁଟ ପର୍ଯ୍ୟନ୍ତ କୌଣସି ଗଭୀର ଖନନ ହେବ ନାହିଁ। କିନ୍ତୁ ଏହାପରେ ବି କେମିତି ପରିକ୍ରମା ପ୍ରକଳ୍ପରେ ଏତେ ବଡ଼ ବଡ଼ ମେସିନ୍, ଏତେ ଖୋଳା କାମ ହେଲା, ତାହାକୁ ନେଇ ଚର୍ଚ୍ଚା ଯୋଉ। ଶ୍ରୀମନ୍ଦିର ଉପରେ ପାଣ୍ଡିଆନଙ୍କ ଆଖି, ରତ୍ନଭଣ୍ଡାରଠୁ ନେଇ ବ୍ରହ୍ମ ବିଭ୍ରାଟ ସବୁ ଏ ନବୀନ ସରକାର ଅପାରଗତା। ଶ୍ରୀମନ୍ଦିର ଲୁଣ୍ଠନ କରିବାକୁ ଚାଲିଛି କି ଚକ୍ରାନ୍ତ? କାରଣ ପୂର୍ବରୁ ବ୍ରହ୍ମ ବିଭ୍ରାଟ ଓ ରତ୍ନଭଣ୍ଡାର ଅବସ୍ଥା ଖରାପ ଥିବା ପରେ ବି ଖୋଲିବାକୁ ରାଜି ନାହାନ୍ତି ରାଜ୍ୟ ସରକାର। ଏମିତିକି ଭିତର ରତ୍ନଭଣ୍ଡାର ଅବସ୍ଥା ସଙ୍କଟାପନ୍ନ ଥିବା କଥା ଦଇତାପତି ଓ ସେବାୟତମାନେ ବାରମ୍ବାର କହିଥିଲେ।